ପ୍ରସିଦ୍ଧ ଶ୍ରୀକ୍ଷେତ୍ର ଧାମ ପୁରୀ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ ଅତି ବିରଳ ପ୍ରତିମୂର୍ତ୍ତି ଶନିଦେବଙ୍କ ମୂର୍ତ୍ତିକୁ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଠାରୁ ପ୍ରାୟ 20 କିଲୋମିଟର ମଧ୍ୟରେ ଥିବା ଏହି ଗ୍ରାମଟି ଅବସ୍ଥିତ। ଶୁଣିବାକୁ ମିଳୁଛି, ଶନିଦେବଙ୍କ ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବବୃହତ୍ତମ।
ନୀଳାଞ୍ଜନ ଚୟ ପ୍ରକ୍ଷୁ ରବି ସୁନୁ ମହାଗ୍ରହଂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ ଶନୀଶ୍ୱରଂ। ଇନ୍ଦ୍ରନୀଳ ଦୁତି ଶୂଳି ବରଦ ଗୁଧ୍ରବାହନ ବାଣା ବାଣା ସନଧର ପାତୁ ମାଂ ସୂର୍ଯ୍ୟନନ୍ଦନ। ସୌରୀ ଶନୀଶ୍ୱର କୃଷ୍ଣ ଯମଖଞ୍ଜ ମହିରିପୁ ଛାୟା ସୁତଶ୍ଚ ରବିଜ ମାତଳି ଶାନ୍ତ କୋଣଳ ସୁରାରି ଜଳହର୍ତ୍ତା ଚ ରକ୍ତାକ୍ଷ ଦଣ୍ଡପାଶଧର କୃତାନ୍ତ ଶସ୍ୟ ଘାତି ଚ କାଳକାନ୍ତା ନଳପମ। ଇନ୍ଦ୍ରନୀଳ ଦୁତି ଶୂଳି ବରଦ ଗୁଧ୍ରବାହନ ବାଣା ବାଣା ସନଧର ଧ୍ୟେୟ ସୂର୍ଯ୍ୟ ସୁତଂ ସଦା। ଅର୍ଦ୍ଧକାୟ ମହାଗୌରଂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଦନ ସିଂହକାୟ ସୁତଂ ରୁଦ୍ରଂ ତୁଂ ରାହୁ ପ୍ରଣମାମ୍ୟଂ। ପଲାଳ ଧୂମ ସଂକାଶଂ ତାରାଗ୍ରହ ବିମର୍ଦକଂ ରୁଦ୍ରରୁଦ୍ରାତ୍ମକଂ ଘୋରଂ ତ୍ୱଂ କେତୁ ପ୍ରଣମାମ୍ୟ। ସନ୍ନ ଦେବୀରବିଷ୍ଠୟ ଆପ ଭବନ୍ତୁ ପିତୟେ ସଞ୍ଜୋ ରବି ସ୍ରବନ୍ତୁ ନଃ। ସ୍ୱରାଷ୍ଟ୍ର ଦେଶ ସଂଯୁତଂ କ୍ରୂର କାଶ୍ୟପ ଗୋତ୍ରଜ କୃତିକା ତାରକଂ ଦେବଂ ସୌରିତଂ ପ୍ରଣମାମ୍ୟହଂ। ଶୁଣନ୍ତୁ, ସେଦିନ ଥିଲା 2013 ମସିହା, ବାକି ଥାଏ ଆମର ଶ୍ରୀଗୁଣ୍ଡିଚାକୁ 7 ଦିନ। ସ୍ୱପ୍ନାଦେଶ ହେଲା, ମୁଁ ଶନି ରୂପରେ ଗତିଶ୍ୱର ମନ୍ଦିର ନିକଟରେ ପ୍ରକଟିତ ହେବି। ସ୍ୱପ୍ନ ସତ୍ୟ କି ମିଥ୍ୟା, ସାକାର ହେଇପାରେ ନ ହେଇପାରେ, ମନ ଭିତରେ ଆନ୍ଦୋଳିତ ହେଇଥିଲା ସେଦିନ ଅନେକ କଥା। କାହାକୁ କହିବି, କିଏ ବା ବିଶ୍ୱାସ କରିବ? ସ୍ୱପ୍ନ ଯେ ସତ୍ୟ ହେବ, ସେ ପୁଣି ସାକାର ହେବ, ଏକଥା ମୋର ବିଶ୍ୱାସ ମଧ୍ୟରେ ବି ନଥିଲା। 3 ଦିନ ଅତିକ୍ରାନ୍ତ ପରେ ପ୍ରଥମେ ମୋ ପୁଅକୁ କହିଲି, ସେ ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ରହିଲା। ପଞ୍ଚମ ଦିନ ଗ୍ରାମବାସୀଙ୍କୁ ଡାକିକି ମୁଁ ଏକଥା ଜଣେଇଲି। ତେଣୁ ଗ୍ରାମବାସୀ କହିଲେ, ଯଦି ସ୍ୱପ୍ନ ହେଇଛି ତାହେଲେ ସେ ସ୍ୱପ୍ନକୁ କିପରି ସାକାର କରିବା। ତେଣୁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହେଲେ। ସେଦିନ ଥିଲା ଗୁଣ୍ଡିଚା ଜଗନ୍ନାଥଙ୍କର ସେଇ ରଥଯାତ୍ରାର ଦିନ। ଶୁଭ ଦିବସକୁ ମନେ ରଖି ଗ୍ରାମବାସୀ ତଥା ବ୍ରାହ୍ମଣକୁ ଡାକି ଆମେ ସେଦିନ ପ୍ରାରମ୍ଭ କରିଥିଲୁ ଶନି ମନ୍ଦିରର ପ୍ରଥମ କାର୍ଯ୍ୟକ୍ରମ। ଏ ଜାଗାରେ ଥିଲା ସମ୍ପୂର୍ଣ୍ଣ ଦୁଇ ପୁରୁଷ ପାଣି, ଖାଲ ଏବଂ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ଜାଗା ଥିଲା। ଏଇ ଜାଗାରେ ଆମେ ଆରମ୍ଭ କଲୁ, ଗୋଟିଏ ବାଉଁଶର କଣି ପୋତିଦେଲୁ, ତା ଆଗରେ ଗୋଟିଏ କଳା ପତାକା ବାନ୍ଧି ଦେଇ ଗୋଟିଏ ଦୀପ ଲଗାଇ ଖଣ୍ଡିଏ ମାତ୍ର ପଥର ପକାଇଥିଲୁ ସେଦିନ। ସେଇଦିନ ଥିଲା ଶନି ମନ୍ଦିରର ପ୍ରଥମ କାର୍ଯ୍ୟକ୍ରମ। ତାପରେ ସ୍ୱପ୍ନ ସତ୍ୟ ହେବା ପାଇଁ ମନ ମଧ୍ୟରେ ଅନେକ କଥା ସେଦିନ ଜାଗି ଉଠିଥିଲା। ତାପରେ ଦିନକର ଘଟଣା, ଆମେ ଓଡ଼ିଶାର ଯିଏ ବଡ଼ ଶିଳ୍ପୀ ତାଙ୍କ ସାଥିରେ ଯୋଗାଯୋଗ କଲୁ। ସେ ବହୁତ କିଛି ବହୁତ ପଇସା ପାଇଁ କହିଥିଲେ। ତାପରେ ଆମେ ତାଙ୍କ ପାଖରୁ ଫେରି ଆସିଲୁ, ନୀଳଗିରି ଗଲୁ, ବାଲେଶ୍ୱର ଗଲୁ, ଅନେକଙ୍କ ସାଥିରେ ଯୋଗାଯୋଗ କଲୁ, ସେମାନେ କହିଲେ ସମ୍ଭବ ନୁହେଁ। ତାପରେ ପୁଣି ରାତିରେ ସ୍ୱପ୍ନ ହେଲା, କାହିଁ ତୁ ଖୋଜୁଛୁ? ଯେପରି ଦାରୁକୁ ଖୋଜାଯାଏ, ସ୍ୱପ୍ନାବତୀ ମନ୍ତ୍ର ଜପ କର, ନିଶ୍ଚୟ ତୁ ସେ ସ୍ଥାନ ପାଇଯିବୁ। ଆଜ୍ଞା, ତାହା ହିଁ ହେଲା। ସୁଦୂର ଝାଡ଼ଖଣ୍ଡ ବର୍ଡ଼ର କିଚକେଶ୍ୱରୀଙ୍କ ଠାରୁ ଆହୁରି ଆଗକୁ କେସନା ବୋଲି ଏକ ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଠି ପାହାଡ଼ ଜଙ୍ଗଲ ଭରା ହିଂସ୍ର ଜନ୍ତୁଙ୍କର ପରାଭବ, ସେଇ ଗାଁରେ ଆମେ ପହଞ୍ଚିଲୁ ଆସନ୍ନ ସନ୍ଧ୍ୟାରେ। ସେ ଗ୍ରାମବାସୀଙ୍କୁ ଯେତେବେଳେ ଜଣେଇଲୁ ଆମକୁ ସ୍ୱପ୍ନ ହେଇଛି 14 ଫୁଟର ଶନି ଖୋଦିତ ଶନି ମୂର୍ତ୍ତି ଆମକୁ ମିଳିବ, ଏ କଥା ଯେତେବେଳେ ଆମେ କହିଲୁ ସେତେବେଳେ ସେମାନେ ବିଶ୍ୱାସ କଲେ ନାହିଁ। ଯେତେବେଳେ ସେମାନେ ଏ କଥା ବିଶ୍ୱାସ କଲେ ନାହିଁ, ଆମେ ସେଦିନ ତାଙ୍କୁ ବିଶ୍ୱାସ ଭାଜନ କରାଇବା ପାଇଁ ନିକଟରେ ଥିବା ପାହାଡ଼ ଉପରକୁ ଯାଇ ପୂଜାର୍ଚ୍ଚନା କରିଥିଲୁ ଏବଂ ପୂଜାର୍ଚ୍ଚନା ପରେ ସେ ଗ୍ରାମବାସୀଙ୍କୁ ଆମେ ଜଣାଇ ଦେଇଥିଲୁ, ଏଇ ଜାଗା ଆପଣମାନେ ଖୋଳିବେ ନା, ଏଇଟା ତ ଖୋଳି ହେବନି, ଡିନାମାଇଟ୍ ଲଗେଇ ଫଟେଇଲେ ଏଥିରୁ ପଥର ବାହାରିବ। ତାପରେ ଆମେ ପୂଜାର୍ଚ୍ଚନା କରି ଫେରି ଆସିଲୁ। 15 ଦିନ ପାସ୍ କଲା। 15 ଦିନ ପରେ ସେମାନେ ଆମକୁ ଯୋଗାଯୋଗ କଲେ ଯେ ମୂର୍ତ୍ତି ହେବା ପାଇଁ ଏକ ଯୋଗ୍ୟ ପଥର ଆମକୁ ମିଳିଯାଇଛି। ଆଉ ସେ ପଥରର ଲମ୍ବା ଥିଲା 15 ଫୁଟ। ଏ ବର୍ତ୍ତମାନ ବସିଥିବା ଶନି ଯାହାକୁ ଆପଣମାନେ ସମ୍ମୁଖରେ ଦେଖୁଛନ୍ତି, ଆର ଓଜନ ହେଉଛି 300 କ୍ୱିଣ୍ଟାଲ, 30 ଟନ୍। ତେଣୁ ଏ ପଥରଟା ଯେତେବେଳେ ମିଳିଗଲା ଆମକୁ, ଆମେ ଖୁସିରେ ଉଦ୍ବୁଦ୍ଧ ହୋଇଗଲୁ। ତାପରେ ଆରମ୍ଭ ହେଲା ତାର ପ୍ରକ୍ରିୟାକରଣ। ଆସ୍ତେ ଆସ୍ତେ ଶନି ମୂର୍ତ୍ତିର ପ୍ରାରମ୍ଭ ହେଲା, ଗଠନ ପ୍ରକ୍ରିୟା ଚାଲିଲା।
ଦିନ ପରେ ଦିନ ଗଡ଼ି ଚାଲିଲା, କେବେ ମୂର୍ତ୍ତି ଆସିବ ଅନେକ ଉତ୍କଣ୍ଠା, ଆଶା, ଆଗ୍ରହ ମଧ୍ୟରେ ଆମ ଦିନ କଟି ଚାଲିଲା। ଚାହୁଁ ଚାହୁଁ ସ୍ୱପ୍ନ ହେଲା 2017ରେ ମୁଁ ଯିବି, ତା ପୂର୍ବରୁ ଯାଇପାରିବି ନାହିଁ। ଆଜ୍ଞା, ତାହା ହିଁ ହେଲା। 2017 ମସିହା ଫେବୃଆରୀ ମାସରେ ଆମେ ଆଣିବା ପାଇଁ ଯୋଗାଯୋଗ କଲୁ। ସେ ଅଞ୍ଚଳର ଅନେକ ବ୍ୟକ୍ତିଙ୍କୁ ଜଙ୍ଗଲ ମଧ୍ୟରେ ଥିବାରୁ ମୂର୍ତ୍ତିଟି କାଢ଼ିକି ଆଣିବା ଏବଂ ତାହାକୁ ଏକ ଟ୍ରଲର ମାଧ୍ୟମରେ ଆଣିବାକୁ ଚେଷ୍ଟା କଲୁ। ଆସିଲା ପରେ ସେହି ସମୟରେ ଥାଏ ପଞ୍ଚାୟତ ନିର୍ବାଚନ କଥା। ଆମେ SP, IG, DIG, collector ସମସ୍ତଙ୍କୁ ଯୋଗାଯୋଗ କଲୁ। ସେମାନେ ଆମକୁ ମନା କରିଦେଲେ, କହିଲେ ଆମେ ପରମିସନ୍ ଦେବୁ ନାହିଁ, କିନ୍ତୁ ତୁମେ ଯାହା କିଛି କର ଆମେ ତୁମକୁ ସାହାଯ୍ୟ କରିବୁ। ତାପରେ ମୂର୍ତ୍ତି ଆଜ୍ଞା ଆସିଲା। ଉତ୍ତରା ଛକରୁ ସୁଦୂର 10 କିଲୋମିଟରରୁ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସହାୟତା, ସହଯୋଗ, ସହାନୁଭୂତି, ଭକ୍ତମାନଙ୍କର ଆର୍ଥିକ ସହାୟତା ସବୁ ମଧ୍ୟରେ ଆରମ୍ଭ ହେଲା। ସେଦିନ ଯେପରି ଦାରୁର ଯାତ୍ରା, ସେହିପରି ଉତ୍ତରା ଛକରୁ ଘଣ୍ଟ ଘଣ୍ଟା ମୃଦଙ୍ଗ ମାଦଳ ତାଳେ ତାଳେ ହଜାର ହଜାର ଲୋକଙ୍କର ହରିବୋଲ ହୁଳହୁଳିରେ ମୂର୍ତ୍ତି ଆସି ପହଞ୍ଚିଲା। ତାପରେ ମୂର୍ତ୍ତି ସ୍ଥାପନ କରାଗଲା, କିନ୍ତୁ ତାର ପ୍ରତିଷ୍ଠା ଦିବସ ଆମକୁ ମିଳିଲା ନାହିଁ। ପୁଣି ସ୍ୱପ୍ନାଦେଶ ହେଲା, 2018ରେ ମୁଁ ପ୍ରତିଷ୍ଠା ହେବି। ଆଜ୍ଞା, ତାହା ହିଁ ହେଲା। ସେଥିପାଇଁ ଆମେ ଗଜପତିଙ୍କ ସାଥିରେ ଯୋଗାଯୋଗ କଲୁ, ଶଙ୍କରାଚାର୍ଯ୍ୟଙ୍କ ସାଥିରେ ଯୋଗାଯୋଗ କଲୁ, ମୁକ୍ତି ମଣ୍ଡପ ସାଥିରେ ଯୋଗାଯୋଗ କଲୁ, ବିଶ୍ୱ ହିନ୍ଦୁ ପରିଷଦ ସାଥିରେ ଯୋଗାଯୋଗ କଲୁ। ମୁକ୍ତି ମଣ୍ଡପର ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଆସି ସବୁ ପ୍ରଦକ୍ଷିଣ କରି ପ୍ରତିଟି କଥାକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସେ ଦେଖିକି ଗଲେ, ଏସବୁ ହେଇଛି, ଏ ପୁଣି କେମିତି ହେଲା। ତାପରେ ତୁମେ 17 ମସିହାରୁ 18 ମସିହାରେ କେମିତି ହେବ ବୋଲି ପାଞ୍ଜି ତ ବାହାରିନି, ପ୍ରତିଷ୍ଠା ଦିବସ କେଉଁଠୁ ନିର୍ଘଣ୍ଟ କଲ? ସେଦିନ ମୁଁ ହାତ ଟେକି ଦେଇଥିଲି। ସବୁ ସେଇ ଶନିଦେବର କଥା। ସେଦିନ ସେ କହିଥିଲା, ଏ କଥା ତୁ ପାଞ୍ଜିରେ ପାଇବୁନୁ, କିନ୍ତୁ ଦେଖ ସେଇଦିନ ପଡ଼ିବ, ତାହା ହିଁ ହେବ। ସେ 2018 ମସିହାରେ ପ୍ରତିଷ୍ଠା ହେଲା, ଯେ କି ହେଉଛି ପୃଥିବୀର ସର୍ବବୃହତ୍ତମ ମୂର୍ତ୍ତି। କିନ୍ତୁ ସ୍ୱପ୍ନାଦେଶ ପୁଣି ହେଇଛି ଯେ ପର୍ଯ୍ୟଟନର ମାନ୍ୟତା ପାଇବା ପାଇଁ ଜାତୀୟ ରାଜପଥ ସହିତ ଯୋଗାଯୋଗ କରାଯିବ ଏବଂ ଧଉଳି ପାହାଡ଼ରୁ ଗୋଟା ଯୋଗାଯୋଗ କରାଯିବା ସହିତ ବର୍ତ୍ତମାନ ଜଗନ୍ନାଥ ସଡ଼କ ସହିତ ଯୋଗାଯୋଗ କରିବା ପାଇଁ ସ୍ୱପ୍ନାଦେଶ ହେଇସାରିଲାଣି। ଆଉ ଦ୍ୱିତୀୟ ପର୍ଯ୍ୟାୟ ତାର ପ୍ରତିଷ୍ଠା ଦିବସରେ ହଜାର ହଜାର ଲୋକଙ୍କର ସମ୍ମୁଖରେ ପ୍ରତିଷ୍ଠା କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଲା। ଅନେକ ବ୍ରାହ୍ମଣ, ପୂଜକ, ସେବକ ସମସ୍ତଙ୍କ ମାଧ୍ୟମରେ ଯଥାବିଧି ନିୟମ କାନୁନ ଅନୁସାରେ ପୂଜାର୍ଚ୍ଚନା ବି କରାଗଲା। ସେଇଦିନଠାରୁ ଶନି ମନ୍ଦିର ପୂଜାର୍ଚ୍ଚନା ଚାଲିଛି। ଏ ହେଉଛି ପୃଥିବୀର ସର୍ବବୃହତ୍ତମ ଶନି ମୂର୍ତ୍ତି, ଅର୍ଥାତ୍ ଆମର ଭାରତରେ ପ୍ରତିଷ୍ଠା ହୋଇଥିବା ଶନି ସିଗ୍ନାପୁରରେ ମୂର୍ତ୍ତି, ସେ ହେଉଛି 5 ଫୁଟର ଶିଳା, କିନ୍ତୁ ଏ ହେଉଛି ବର୍ତ୍ତମାନ ଖୋଦିତ ମୂର୍ତ୍ତି। ବର୍ତ୍ତମାନ ଏଠିକି ପ୍ୟାରିସ୍, ଲଣ୍ଡନ, ୟୁରୋପ, ଆଫ୍ରିକା ସବୁଠୁ ଲୋକ ଆସିଲାଣି। ସେମାନେ ବର୍ତ୍ତମାନ ଧଉଳି ପାହାଡ଼ ଠାରୁ ଏ ଶନି ମନ୍ଦିର ପର୍ଯ୍ୟନ୍ତ ସେମାନେ ଗୋଟେ ଆପରେ ଇନକ୍ୱାରି କରି କ'ଣ ହେଇଛି ଦେଖୁଛନ୍ତି। ଫ୍ରାନ୍ସର ଗୋଟେ ଜାଗାରେ ନାଇଁ, ମୁଁ ଆଉ ସେଠି କହିବିନି କ'ଣ ଗୋଟେ ଘଟିଛି, ଆପରେ କ'ଣ ଘଟିବାକୁ ଯାଉଛି, ସେମାନେ ତାପରେ ପର୍ଯ୍ୟାଲୋଚନା କରୁଛନ୍ତି, ଯେଉଁଟାକି ସ୍ୱପ୍ନାଦେଶ ମାଧ୍ୟମରେ ସବୁ କହିଦେଉଛି। ଆଚ୍ଛା, ବର୍ତ୍ତମାନ ଶନିମୂର୍ତ୍ତି ଏଠି ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯାଉଛି। ଏଠି ଜଣେ ବ୍ରାହ୍ମଣକୁ ନିୟୋଜିତ କରାଯାଇଛି, ଯେ ହେଉଛନ୍ତି ଯେ ସେ ସମ୍ପୂର୍ଣ୍ଣ ଦକ୍ଷିଣା କାହାଠୁ ନେଇପାରିବେ ନାହିଁ। ଆପଣମାନେ ଯାହା ଦକ୍ଷିଣା ଦେବେ ସେ କେବଳ ହୁଣ୍ଡିରେ ପକାଇବେ। ତେଣୁ ଆମେ ତାଙ୍କୁ ମାସିକ ଯଥା କିଛି ସମ୍ପୂର୍ଣ୍ଣ ଭତ୍ତା ସ୍ୱରୂପେ ଦେବୁ, ଯେଉଁଟାକି କମ୍ ହୋଇପାରେ କି ବେଶୀ ହୋଇପାରେ, ସେ ଅଲଗା କଥା। ତେଣୁ ଶନି ମନ୍ଦିରର ଦିନକେ 3 ଥର ପୂଜା କରାଯାଉଛି, ପ୍ରାତଃ କାଳରେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ ଦିନକେ ପ୍ରତିଦିନ କରାଯାଉଛି। ପ୍ରତି ଶନିବାର ଏଠି ହଜାର ହଜାର ଲୋକ ହେଉଛନ୍ତି ଏବଂ ପ୍ରତିଦିନ ବି ଏଠି ଶହ ଶହ ଲୋକଙ୍କର ସମାଗମ ହେଉଛି। ଶନି ମେଳା କରାଯାଉଛି। ଏଇ ଶନି କଥା ପାଇଁ ଏ ବର୍ଷ ଯେତେବେଳେ ଆମେ ତା'ର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଚାହିଁଲୁ, ଏଠି ଆଜ୍ଞା ପ୍ରତିଟି କଥା କରିବାକୁ ଗଲେ ଭଗବାନଙ୍କର ଆପ୍ରୁଭାଲ୍ ଦରକାର। ଯଦି ତାଙ୍କର ମଞ୍ଜୁରୀକରଣ ନ ମିଳିଲା କିଛି ହେଇପାରିବ ନାହିଁ। କାରଣ ଏଠି ନିକଟରେ ଥିବା ଗତୀଶ୍ୱର ମନ୍ଦିରରେ ଜାଗର ଦିନ ଅତି କମରେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। 20,000 ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏସବୁ ପାଇଁ ଗତୀଶ୍ୱରଙ୍କର ମଞ୍ଜୁରୀକରଣ ଦରକାର। କୌଣସି ଏକ ରାତ୍ରିରେ ମୁଁ ମନ୍ଦିର ମଧ୍ୟକୁ ଏକୁଟିଆ ଆସେ, ଅଧିଆ ପଡ଼େ, ଅଧିଆରେ ମୋତେ ଫଳ ମିଳିଯାଏ, ସବୁ ହେଇପାରେ। କିନ୍ତୁ ଏଇ କଥାକୁ ଭାବିକିରି ମୁଁ ଯେତେବେଳେ ଶନିଙ୍କ ନିକଟରେ ଆସି ଅଧିଆ ପଡ଼ିଲି ଆଜ୍ଞା, 2 ରାତି ଘନ ଅନ୍ଧକାର ପ୍ରହେଳିକା ସୃଷ୍ଟି ହେଉଥାଏ, ଭୟର ବାତାବରଣ ସୃଷ୍ଟି ହେଉଥାଏ। ଅନ୍ଧକାର ମଧ୍ୟରେ କଳା ଡ୍ରେସ୍ ପିନ୍ଧି ଏଠି ଶୋଇଲି, ମିଳିଲା ନାହିଁ କୌଣସି ପରମିସନ୍।
2 ରାତି ପରେ ମୁଁ ଫେରିଗଲି। ତାର ଦିନ ସକାଳୁ ଶନି ମୁହଁରେ ବୋହି ଆସିଲା ଏକ ଜଳବିନ୍ଦୁ ଧାର ଲୁହ ସଦୃଶ। ମୁଁ ବୁଝିପାରିନଥିଲି ସେଦିନ, କାରଣ ଆମେ ବାର୍ଷିକ ଉତ୍ସବ ଯେଉଁଦିନ କରିବୁ ସେଇଦିନ ହେଲା ଫୋନିର ଆବିର୍ଭାବ, ତେଣୁ ହେଇପାରିଲାନି। ତେଣୁ ବର୍ତ୍ତମାନ ଆଗାମୀ ବର୍ଷ ଅର୍ଥାତ୍ ଏଇ ବର୍ଷ ଆମର ଅକ୍ଷୟ ତୃତୀୟା ପରେ ଶନି ମହାଯଜ୍ଞ ଯେଉଁଦିନ ହେବ, ସେଇଦିନ ସମସ୍ତ ଅଞ୍ଚଳବାସୀ ଶ୍ରଦ୍ଧାଳୁମାନଙ୍କୁ ଗୋଟିଏ ଦିନ ଜଳସିଞ୍ଚନ ଏବଂ ତୈଳ ଢାଳିବାର ସୁଯୋଗ ଦିଆଯିବ। ଯେଉଁମାନେ ମଦ, ମାଂସ, ନାରୀ ବଳିଠାରୁ ଦୂରରେ ଥିବେ, ସେଇମାନଙ୍କୁ କେବଳ ସୁଯୋଗ ଦିଆଯିବ ବୋଲି ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ ଜଣେଇ ଦିଆସାରିଲାଣି। ତେଣୁ ଏ କାର୍ଯ୍ୟକ୍ରମ ଏ ବର୍ଷ ହେବାକୁ ଯାଉଅଛି। ତେଣୁ ଏଇ ମୋର ନିବେଦନ, ପର୍ଯ୍ୟଟନର ମାନ୍ୟତା କିପରି ପାଇବ ଓଡ଼ିଶାରେ ତଥା ଭାରତୀୟ ମାନଚିତ୍ରରେ ପର୍ଯ୍ୟଟନର ମାନ୍ୟତା ପାଇବ, ସେଥିପାଇଁ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ନିବେଦନ, କିପରି ଏକ ନମ୍ବର ମାନ୍ୟତା ପାଇବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। କାରଣ ନିକଟରେ ଧଉଳି ପାହାଡ଼ ଅଛି, ଜଗନ୍ନାଥ ମନ୍ଦିର ଅଛି। ତେଣୁ ଧଉଳି ପାହାଡ଼ରୁ ଆସି ଏଇ ବାଟ ଦେଇ ଜଗନ୍ନାଥ ମନ୍ଦିରକୁ ଯିବେ ବୋଲି ମୋତେ ସ୍ୱପ୍ନାଦେଶ ହେଇଛି। କିନ୍ତୁ ସେଇଟା କେତେ ଦୂର ସତ୍ୟ ସାକାର ହେବ ସେ କଥା ମୁଁ ବିଶ୍ୱାସ ବି ରଖିଛି। ତେଣୁ ଗଣମାଧ୍ୟମମାନଙ୍କୁ ନିବେଦନ କରୁଛି, ଏହାର ପ୍ରଚାର ପ୍ରସାର ମାଧ୍ୟମରେ ୟାକୁ ଆଗେଇ ନେବାକୁ ମୁଁ ମୋର ଅନୁରୋଧ କରୁଛି।
ଗାଁର ପରିବେଶରେ ଅବସ୍ଥିତ ପ୍ରତିମୂର୍ତ୍ତିଟି ଅତି ଶୋଭନୀୟ ଦେଖାଯାଏ। କଳିଙ୍ଗରେ ବହିଯାଇଥିବା ଦୟାନଦୀ କୂଳରେ ସ୍ଥାପିତ ହୋଇଥିବାରୁ ଏହାର କୋମନୀୟତାକୁ ଭକ୍ତମାନେ ଅତି ସୁନ୍ଦର ଭାବେ ନିଜକୁ ଉପଭୋଗ କରିଥାନ୍ତି।